ଜୟ ଜଗନ୍ନାଥ, ଜୟ ରାଧାମୋହନ। ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓ ଜନ୍ମାଷ୍ଟମୀ ଉପରେ, କେତେବେଳେ କେଉଁ ଦିନ ଆପଣ ଜନ୍ମାଷ୍ଟମୀ ବ୍ରତ ରଖିବେ, କେତେବେଳେ ପୂଜା କରିବେ, ସେ ବିଷୟରେ ପୁରା ଡିଟେଲ୍। ଜନ୍ମାଷ୍ଟମୀ ବ୍ରତ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବକୁ ପାଳନ ମନାଯାଏ। ପୁରା ଭାରତରେ ବହୁତ ଧୁମଧାମରେ ଯେଉଁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବକୁ ପାଳନ କରାଯାଏ। ଜନ୍ମାଷ୍ଟମୀ ବ୍ରତ ବହୁତ ମାହାତ୍ମ୍ୟ ତାର, ଏକାଦଶୀ ବ୍ରତ ସାଙ୍ଗରେ ସମାନ। ଏ ବ୍ରତ କଲେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିବ। ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଯେତେବେଳେ ଆପଣଙ୍କ ଉପରେ ରହିବ, ଆଉ କ'ଣ ଦରକାର? ଆଉ କିଛି ବି ଦରକାର ନାହିଁ। ଦ୍ୱାପର ଯୁଗରେ ଜଗତର ପାଳନହାର ଶ୍ରୀହରି ବିଷ୍ଣୁ ଅଧର୍ମର ବିନାଶ କରିବା ପାଇଁ, ଧର୍ମର ସ୍ଥାପନା କରିବା ପାଇଁ ମାତା ଦେବକୀଙ୍କ ଗର୍ଭରୁ ଭାଦ୍ରବ ମାସ ଅଷ୍ଟମୀ ତିଥିରେ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ। କାରାଗାରରେ ଅଧରାତିରେ ଜନ୍ମଗ୍ରହଣ କରିଥିଲେ ରାତି 12ଟା ବେଳେ। ତ ସେଦିନ ଥିଲା ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ଆଉ ବୁଧବାର। ଶ୍ରୀମଦ୍ ଭାଗବତ ପୁରାଣରେ ଲେଖା ଅଛି କି ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ଲାଭ କଲେ, ସେଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷଭ ରାଶି ଆଉ ବୁଧବାର। ତ ଏ ବର୍ଷ ବି ବୁଧବାର ପଡ଼ିଛି, ଅଷ୍ଟମୀ ତିଥି ପଡ଼ିଛି, ବଟ୍ କନଫ୍ୟୁଜନ୍ ହେଲା କି 2 ଦିନ ପଡ଼ିଛି। ଅଷ୍ଟମୀ ତିଥି ଆରମ୍ଭ ହେଉଛି ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ଦ୍ୱିପହରର 3ଟା 37 ମିନିଟ୍ରୁ, ସମାପ୍ତ ହେଉଛି 7 ସେପ୍ଟେମ୍ବର ଗୁରୁବାର ମଧ୍ୟାହ୍ନ 4ଟା 14 ମିନିଟ୍। ତ 2 ଦିନ ଅଷ୍ଟମୀ ପଡ଼ିଛି। ତ କିଛି ଲୋକ ବୁଧବାର ଦିନ ବି ବ୍ରତ ଧାରଣ କରୁଛନ୍ତି, କିଛି ଲୋକ ଗୁରୁବାର ଦିନ ବି ବ୍ରତ ଧାରଣ କରୁଛନ୍ତି। କିଛି ମନ୍ଦିରରେ ବୁଧବାର ଦିନ ବି ଜନ୍ମୋତ୍ସବ ପାଳନ କରାଯାଉଛି, କିଛି ମନ୍ଦିରରେ ଗୁରୁବାର ଦିନ ବି ଜନ୍ମୋତ୍ସବ ପାଳନ କରାଯାଉଛି। କିନ୍ତୁ ଆପଣମାନଙ୍କ ପାଇଁ କେଉଁ ଦିନ ବ୍ରତ ରଖିଲେ ଶୁଭ ହେବ, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି କରନ୍ତୁ, ମୋ ପରିବାରର ଜଣେ ମେମ୍ବର ହେଇଯାଆନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସୋ that video upload ହେବା ମାତ୍ରେ ହିଁ ଆପଣମାନଙ୍କ ପାଖକୁ ପହଞ୍ଚିବ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଅଷ୍ଟମୀ ତିଥି 2 ଦିନ ପଡ଼ୁଛି। ଶାସ୍ତ୍ର ଅନୁସାରେ ଯେଉଁମାନେ ଗୃହସ୍ଥ, ସେମାନେ କେଉଁ ଦିନ ବ୍ରତ କରିବେ? ଯେଉଁଦିନ ଅର୍ଦ୍ଧରାତ୍ରିରେ ଅଷ୍ଟମୀ ତିଥି ରହୁଛି, ସେଇଦିନ ଗୃହସ୍ଥମାନେ ବ୍ରତ କଲେ ତାଙ୍କ ପାଇଁ ଶୁଭ ଫଳ ଦେବ। ଆଉ ଯେଉଁମାନେ ବୈଷ୍ଣବ ଧର୍ମ ଦୀକ୍ଷା ନେଇଛନ୍ତି, ସାଧୁ ସନ୍ନ୍ୟାସୀମାନେ, ଇସ୍କନ, ସେମାନେ ଦ୍ୱିତୀୟ ଦିନ ଯେଉଁଦିନ ଅଷ୍ଟମୀ ତିଥି ସରୁଛି, ସେମାନେ ସେଦିନ ବ୍ରତ ଧାରଣ କରିବେ। ଆଉ ଯଦି ଆପଣ ଗୃହସ୍ଥ ଆଉ ବୈଷ୍ଣବ ଦୀକ୍ଷା ନେଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ 6 ସେପ୍ଟେମ୍ବର ବୁଧବାର ଦିନ ବ୍ରତ ଧାରଣ କରିବା ଅତ୍ୟନ୍ତ ଶୁଭ ହେବ। କାହିଁକିନା ଦେଖନ୍ତୁ, ସେଦିନ ଆପଣଙ୍କୁ ସବୁକିଛି ମିଳୁଛି। ଅର୍ଦ୍ଧରାତ୍ରିରେ ଆପଣଙ୍କୁ ଅଷ୍ଟମୀ ତିଥି ମିଳିଲା, ରୋହିଣୀ ନକ୍ଷତ୍ର। ହଁ, ମୁଁ ଭୁଲ ଏବେ କହିବାକୁ ଚାହୁଁଛି କି ରୋହିଣୀ ନକ୍ଷତ୍ରର ବି ବହୁତ ଇମ୍ପୋର୍ଟାନ୍ସ ରହିଛି ଜନ୍ମାଷ୍ଟମୀରେ, କାହିଁକିନା ଭଗବାନ ଶ୍ରୀକୃଷ୍ଣ ରୋହିଣୀ ନକ୍ଷତ୍ରରେ ହିଁ ଜନ୍ମ ଲାଭ କରିଥିଲେ। ତ ରୋହିଣୀ ନକ୍ଷତ୍ର ବୁଧବାର ଦିନ ସକାଳ 9ଟା 20 ମିନିଟ୍ରେ ଆରମ୍ଭ ହେଉଛି, ଗୁରୁବାର ଦିନ ସକାଳ 10ଟା 25 ମିନିଟ୍ରେ ରୋହିଣୀ ନକ୍ଷତ୍ର ସମାପ୍ତ ହେଉଛି। ତ ବୁଧବାର ଦିନ ଯଦି ଆପଣ ବ୍ରତ କରୁଛନ୍ତି, ତାହେଲେ ଆପଣଙ୍କୁ ଅଷ୍ଟମୀ ତିଥି ମିଳିଲା ଅର୍ଦ୍ଧରାତ୍ରିରେ, ରୋହିଣୀ ନକ୍ଷତ୍ର ମିଳିଲା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବୁଧବାର ବି ଆପଣଙ୍କୁ ମିଳିଲା, ହଁ କି ନାହିଁ? ତ ସବୁତକ ଭଲ, ମାନେ ପୁରା ଭଲ ଜିନିଷ ଆପଣଙ୍କୁ ମିଳୁଛି। ତ ଆପଣ ଯଦି ବୈଷ୍ଣବ ଦୀକ୍ଷା ନେଇନାହାନ୍ତି, ତାହେଲେ ଆପଣ ଯଦି ବୁଧବାର ଦିନ ବ୍ରତ ଧାରଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଆଉ ଆପଣ ଯଦି ବୈଷ୍ଣବ ଦୀକ୍ଷା ନେଇଛନ୍ତି, ତାହେଲେ ଆପଣ ଗୁରୁବାର ଦିନ ବ୍ରତ ଧାରଣ କରନ୍ତୁ। ବୁଝିପାରିଲେ ମୁଁ ତ? ଆଉ ରାତିରେ ଯେଉଁମାନେ ବ୍ରତ ଧାରଣ କରୁଛନ୍ତି ଆଉ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରୁଛନ୍ତି, ବହୁତ ଲୋକ ଘରେ ବି ପୂଜା କରନ୍ତି ରାତିରେ ସେଦିନ, ସେମାନଙ୍କ ପାଇଁ ଟାଇମ୍ ହେଲା 11ଟା 57 ମିନିଟ୍ରୁ, ରାତି 11ଟା 57 ମିନିଟ୍ରୁ 12ଟା 42 ମିନିଟ୍ ଭିତରେ ସେମାନେ ଶ୍ରୀକୃଷ୍ଣଙ୍କର ପୂଜା କରିବେ। ସେଇଟା ଶୁଭ ସମୟ, ଯେଉଁ ନିଶୀଥ କାଳ, ଯେଉଁ କୃଷ୍ଣଙ୍କର ପୂଜା କରିବା ପାଇଁ। ବହୁତ ଲୋକ ଉପବାସ ପୁରା ରହନ୍ତି, ତା ପରଦିନ ଖାଆନ୍ତି। ଯଦି ତା ପରଦିନ ଆପଣ ବ୍ରତ ଭଙ୍ଗ କରୁଛନ୍ତି, ତାହେଲେ ସକାଳ 6ଟା 2 ମିନିଟ୍ ପରେ ଆପଣ ବ୍ରତ ଭଙ୍ଗ କରିବେ। କିନ୍ତୁ ଯଦି ଆପଣ ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ପ୍ରସାଦ ଗ୍ରହଣ କରୁଛନ୍ତି, ସିଏ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେଟା ବି କରିପାରିବେ। ତ ଆପଣମାନେ ବୁଝିଗଲେ, ଯଦି ଆପଣମାନେ ଗୃହସ୍ଥ ଆଉ ବୈଷ୍ଣବ ଦୀକ୍ଷା ନେଇନାହାନ୍ତି, ତାହେଲେ ବୁଧବାର ବ୍ରତ କରିବା ଆପଣଙ୍କ ପାଇଁ ସବୁଠୁ ଶୁଭ। ଆଉ ଯଦି ଆପଣ ଇସ୍କନ ସାଙ୍ଗରେ ଯୋଡ଼ି ହେଇଛନ୍ତି, ବୈଷ୍ଣବ ଦୀକ୍ଷା ନେଇଛନ୍ତି, ବୈଷ୍ଣବ ମନ୍ତ୍ର ଧାରଣ କରିଛନ୍ତି, ତାହେଲେ ଆପଣମାନେ ଗୁରୁବାର ଦିନ ଜନ୍ମାଷ୍ଟମୀ ବ୍ରତ ଧାରଣ କରିବେ।
ତ ମୁଁ ଆଶା କରୁଛି ମୋ ଭିଡ଼ିଓରେ ମୁଁ ଯାହା କହିବାକୁ ଆପଣମାନଙ୍କୁ ଚାହୁଁଥିଲି, ଆପଣମାନେ ବୁଝିପାରିଲେ। କେଉଁଦିନ ବ୍ରତ କଲେ ବେଶୀ ଶୁଭ ଫଳ ଦେବ, ସେଟା ବି ଆପଣମାନେ ବୁଝିପାରିଲେ। ତ ଜନ୍ମାଷ୍ଟମୀ ରିଲେଟେଡ଼୍ ଆହୁରି ବି ଭିଡ଼ିଓ ମୁଁ ଅପଲୋଡ଼ କରିବି। ସୋ କନେକ୍ଟେଡ଼, ଆମ ସାଙ୍ଗରେ କନେକ୍ଟେଡ଼ ରୁହନ୍ତୁ, ଆପଣମାନଙ୍କୁ ଟାଇମ୍ରେ ଭିଡ଼ିଓ ମିଳିଯିବ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ। Thanks for watching my video.